ସେଇ ଶେଷ 72 ଘଣ୍ଟା। ଏନ୍ଡିଆର୍ଏଫ୍ ଫେରିଲେ କଟକ ଆଉ ବଖାଣିଲେ ଲୋମ ଟାଙ୍କୁରା କାହାଣୀ। କାନ୍ଧରେ 50 କେଜି ଓଜନର ଡ୍ରିଲିଂ ମେସିନ୍ ଧରି ଖୋଳୁଥିଲେ ଗାତ। ଶେଷ 72 ଘଣ୍ଟା ନା କିଛି ଖାଇଥିଲେ ନା ଶୋଇଥିଲେ। ରାହୁଲର ନିଶ୍ୱାସକୁ ଜଗି ଜଗି କଟୁଥିଲା ଦିନ। ରାହୁଲ ଥିବା ଗାତ ଭିତରେ କ୍ୟାମେରାରେ ଦେଖୁଥିଲେ ସାପକୁ। ଗୋଟିଏ ଟିମ୍ ଗାତ ମୁହଁରେ ବସି ରାହୁଲ କଥା ବୁଝୁଥିଲା। ଦ୍ୱିତୀୟ ଟିମ୍ ମାଟି ଖୋଳିବା ଓ ଟନେଲ କରିବାରେ ବ୍ୟସ୍ତ ଥିଲା। ଶେଷ ପର୍ଯ୍ୟାୟ ଟନେଲ ଥିଲା ବହୁ କଷ୍ଟଦାୟକ ଆଉ ବିପଦପୂର୍ଣ୍ଣ।
बड़ा टास्क था क्योंकि लगातार काम करना, आदमी की जो क्षमताएं थी उसके आगे जाके काम करना, हमारे जो लड़के थे उन्होंने सबने बहुत मेहनत किया और उस मेहनत का नतीजा था। साथ ही साथ जो है राहुल जो था वो बच्चा, उसने भी जो है काफ़ी जीवटता दिखाई, सर्वाइव किया, उसका नतीजा था कि हम लोग वहाँ पे जाके कर सके। चुनौतियाँ वहाँ पे एक ख़त्म होती थी, लगता था कि एक के बाद दूसरी खड़ी रहती थी। एक मिनट भी हमको ऐसा नहीं लगा कि अब जो है हमारी चुनौतियाँ ख़त्म हो गई हों, थोड़ा हम रिलैक्स करके ऑपरेशन कर सके। एक समय भी ऐसा नहीं आया। हर मिनट जो है वहाँ पे एक के बाद दूसरी चुनौती उससे बड़ी आ जाती थी। वहाँ पे लगातार लगी रही, चाहे वो टनल में पत्थर मिल रहे हों, चाहे सांप मिल रहे हों, टनल में कीचड़ आ रहा है उसको साफ़ करना, या फिर जो है उसमें हवा की कमी हो जाने से सांस लेने में समस्या होना, ह्यूमिडिटी की वजह से, गर्मी की वजह से एग्जॉस्ट हो जाना। वहाँ पे जो है हम लोग सोने के जो है बच्चे को जब लास्ट में बच्चे की हालत को देखते हुए हमारी टीम का जो है खाना पीना, सोना छोड़ देना, सारी चुनौतियाँ वहाँ।
ରାହୁଲର ଉଦ୍ଧାର ନେଇ ଦୀର୍ଘ ଦିନ ହେବ ଆପଣ ଅନେକ କଥା ଶୁଣି ଆସୁଥିବେ, କିନ୍ତୁ ସେଠାରେ ଥିବା ଏନ୍ଡିଆର୍ଏଫ୍ ଟିମ୍ କଟକ ଫେରିବା ପରେ କହିଛନ୍ତି ସେଠାକାର ଅକୁହା କଥା, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ରାହୁଲ ପଡ଼ିଯାଇଥିବା ଗାତ ଭିତରେ ଥିଲା ସାପ, ଯାହାକୁ କ୍ୟାମେରାରେ ଦେଖୁଥିଲେ ଏନ୍ଡିଆର୍ଏଫ୍ ଯବାନ। କିନ୍ତୁ ପରିବାର ଆଉ ଲୋକମାନେ ଆତଙ୍କିତ ହେବେ ବୋଲି କିଛି ଜଣାଇ ପାରୁନଥିଲେ। ପୁରା ଅପରେସନର ବିସ୍ତୃତ ବିବରଣୀ ଦେଇଛନ୍ତି ଉଦ୍ଧାର ଘଟଣାରେ ସାମିଲ ହୋଇଥିବା ମୁଣ୍ଡୁଳି ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ରା। ଛତିଶଗଡ଼ରେ ପହଞ୍ଚିବା ପରେ ପ୍ରଥମେ ସେମାନେ ଦୁଇଟି ଟିମ୍ରେ ବିଭକ୍ତ ହୋଇଥିଲେ। ଗୋଟିଏ ଟିମ୍ ଗାତ ମୁହଁରେ ବସି ରାହୁଲର ଖାଇବା ସହ ତାର ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲା, ଆଉ ଦ୍ୱିତୀୟ ଟିମ୍ଟି ମାଟି ଖୋଳିବା ଏବଂ ଟନେଲ କରିବା କାମରେ ଲାଗି ପଡ଼ିଥିଲା।
तो प्रेशर जो है सिर्फ इस बात का था कि समय बढ़ने के साथ साथ बच्चा कमज़ोर हो रहा था, हमको उस बात की चिंता थी। बाकी हमको एक बार भी आप लोगों ने देखा होगा, मैं वहाँ पे था, पब्लिक देख रही है, देखते रहे, वो अपना काम कर रही है, जो जहाँ पे है मीडिया बंधु अपना काम कर रहे हैं, उनका काम है समाचार को जनता तक पहुँचाना, वो उसको पहुँचा था। हमको उसका दबाव नहीं था, हमको दबाव जो आ रहा था बस यही कि समय बढ़ने के साथ साथ बच्चा कमज़ोर हो रहा है।
ସମାନ୍ତରାଳ ଭାବେ ମାଟି ଖୋଳିବା ପରେ ଗାତ ଯାଏ ଟନେଲ କରିଥିଲେ। ଡିଲାମାଇଟ୍ ଭଳି ଟାଣ ପଥରରେ 25 ଫୁଟ ଟନେଲ କରିଥିବାର କଷ୍ଟ ବଖାଣିଥିଲେ ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ। ଖାଲି ସେତିକି ନୁହେଁ, ଅପରେସନର ଶେଷ 72 ଘଣ୍ଟା କେତେ ଚ୍ୟାଲେଞ୍ଜିଂ ଥିଲା ତାହା ବିସ୍ତୃତ ଭାବେ କହିଛନ୍ତି ଶ୍ରୀଯୁକ୍ତ ମିଶ୍ରା। ରାହୁଲ ସହ ଆମର ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଆମେ ବି ଖାଉନଥିଲୁ। ଶେଷ 72 ଘଣ୍ଟା ଆମେ ପ୍ରାୟ ଖାଦ୍ୟ ଛାଡ଼ି ଦେଇଥିଲୁ, ଆଦୌ ଶୋଇନଥିଲୁ। ଶେଷ ପର୍ଯ୍ୟାୟ ଟନେଲ ଖୋଳା ବହୁତ କଷ୍ଟଦାୟକ ଆଉ ବିପଦପୂର୍ଣ୍ଣ ଥିଲା। କାନ୍ଧରେ 50 କେଜି ଓଜନର ଡ୍ରିଲିଂ ମେସିନ୍ ଧରି ଆମକୁ ଖୋଳିବାକୁ ପଡ଼ିଥିଲା। ସତରେ ରାହୁଲ ବହୁତ ଭାଗ୍ୟବାନ, ଜଗନ୍ନାଥଙ୍କ କୃପାରୁ ଉଦ୍ଧାର ହୋଇଗଲା ବୋଲି ସେ କହିଛନ୍ତି। ଓଡ଼ିଶା ଫେରିଛନ୍ତି ଦେବଦୂତ ସାଜି ଛତିଶଗଡ଼ର ରାହୁଲକୁ ଉଦ୍ଧାର କରିଥିବା ଏନ୍ଡିଆର୍ଏଫ୍ ଟିମ୍। କଟକ ମୁଣ୍ଡଳିରେ ପହଞ୍ଚିବା ପରେ ଏନ୍ଡିଆର୍ଏଫ୍ ଟିମ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.